ନମସ୍କାର, ଓଡ଼ିଆ ନ୍ୟୁଜ୍ର ନ୍ୟୁଜ୍ ଡାଏରୀକୁ ସ୍ୱାଗତ କରୁଛି ମୁଁ ତାପସ। ଆସନ୍ତୁ ଦେଖିବା ଆଜିର ହେଡ଼ଲାଇନ୍। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ, ସାରା ରାଜ୍ୟ ପାଳୁଛି ପଞ୍ଚାୟତିରାଜ ଦିବସ। ପୁଣି ଚର୍ଚ୍ଚାରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କରୋନା କିଟ୍ର ଅପବ୍ୟବହାର। ବାରାଣାସୀର ରମଣ ନିବାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ପୁଣି ଚର୍ଚ୍ଚାରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଫିସର ମାଲେମାଲ, ଜନତା ବେହାଲ। ସାରା ଦେଶରେ କରୋନାର ସ୍ଥିତି ଆୟତ୍ତକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କରୋନା ସମ୍ପୂର୍ଣ୍ଣ ଭାବରେ ନିପାତ ହୋଇନି। କିନ୍ତୁ ଏଭଳି ସମୟରେ ଯାଜପୁର ଜିଲ୍ଲାର କୋରେଇ ସ୍ୱାସ୍ଥ୍ୟକେନ୍ଦ୍ରରୁ ଦେଖିବାକୁ ମିଳୁଛି ଏକ ଅଭାବନୀୟ ଘଟଣା, ଯେଉଁଠାରେ କି କରୋନା ଟେଷ୍ଟିଂ କିଟ୍ର ଖୁଲ୍ଲମ ଖୁଲା ଅପବ୍ୟବହାର କରାଯାଉଛି, ଫିଙ୍ଗା ଯାଉଛି ଏବଂ ନଷ୍ଟ କରାଯାଉଛି। ବାରମ୍ବାର ପୂର୍ବରୁ ମଧ୍ୟ ଏହି ଘଟଣା ଘଟିଛି ଏବଂ ପୂର୍ବରୁ ଏଥିପାଇଁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ ପରେ ପ୍ରଶାସନ ଏ ଦିଗରେ କାର୍ଯ୍ୟ କରିବେ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କିଛି ଦେଖିବାକୁ ମିଳିଲାନି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରମୋଦ ପାତ୍ର। ଏ ବିଷୟରେ ସମ୍ପୂର୍ଣ୍ଣ ଘଟଣା କ'ଣ, ଆସନ୍ତୁ ଜାଣିବା। ପ୍ରମୋଦ, ଯେମିତିକି ଆମେ ଦେଖୁଛନ୍ତି ଭ୍ୟାଲିଡ୍ ଥିବା କରୋନା କିଟ୍ ଗୁଡ଼ିକ ବର୍ତ୍ତମାନ ନଷ୍ଟ କରାଯାଉଛି, କ'ଣ ଘଟଣା ବିସ୍ତୃତ ଭାବରେ ଟିକେ କହିବେ?
ହଁ ତାପସ, ପ୍ରଥମେ ଓଡ଼ିଆ ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜଣାଇଦେବାକୁ ଚାହେଁ ଯେ କୋରେଇ ବ୍ଲକରେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା କିଟ୍ର ଅନିୟମିତତା ହେତୁ 2 ମାସ, ଆଜକୁ ଠିକ 2 ମାସ ତଳେ ଗୋଟେ କମ୍ପ୍ଲେନ ଆସିଥିଲା। ଆମେ ତାକୁ ନ୍ୟୁଜ୍ ବି କରିଥିଲୁ ଏବଂ ସେଇ ନ୍ୟୁଜ୍ର ପ୍ରଭାବରେ ଏଡିଏମ୍, ଯାଜପୁରର ଏଡିଏମ୍ ଏହାକୁ ତଦନ୍ତ ଭାର ନେଇଥିଲେ। ଏ ତଦନ୍ତର ନିର୍ଯାସ ନ ଆସିନଥିବା ସତ୍ତ୍ୱେ ବର୍ତ୍ତମାନ ପୁଣି ଏକ କେଳଙ୍କାରୀ ଦେଖାଯାଇଛି। ଯୋଉ ଅବ୍ୟବହୃତ କରୋନା କିଟ୍ ଗୁଡା ଏବେ ସେଇ ମେଡିକାଲ ପରିସରରେ ପୋଡ଼ା ଯାଉଥିବାର ଦେଖିବାକୁ ମିଳୁଛି ଏବଂ ତାର ଭାଲିଡିଟି, କିଟ୍ର ଭାଲିଡିଟି ମଧ୍ୟ ଅଛି। ଆମେ ଯାହା ଭିଜୁଆଲରେ ଦେଖୁଛନ୍ତି, ବର୍ତ୍ତମାନ କିଟ୍ର ଭାଲିଡିଟି ଥାଇ ବି କିଟ୍ ଗୁଡା ଏବେ ପୋଡ଼ା ଯାଉଛି। ଏହାର କାରଣ କଣ, ତାଙ୍କୁ ପଚାରିଲେ ବି କେହି ମାନେ ଜବାବ ଦେବାକୁ କେହି ନାହିଁ। ଏବଂ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି ଡକ୍ଟର ତାପସ ବେହେରା, ତାଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଏବଂ ତାଙ୍କ ଫୋନ ସୁଇଚ୍ ଅଫ୍ ଥିଲା ଏବଂ ତାଙ୍କ ଚାମ୍ବରକୁ ଗଲାବେଳେ ସେ ବି ଅନୁପସ୍ଥିତ ଥିଲେ। ତେଣୁ
ଆଚ୍ଛା ପ୍ରମୋଦ, ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେତେବେଳେ କରୋନାର କିଟ୍ ନଷ୍ଟ ହେଉଛି, ଆମେ ଏ କଥା କ'ଣ କହିପାରିବା କି ଯେ ଯାଜପୁର ଜିଲ୍ଲା ବର୍ତ୍ତମାନ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେଇଗଲେଣି?
ନାଇଁ, ଆମେ ସେ କଥା ତ କହିପାରିବା ନାହିଁ, କିନ୍ତୁ ଏଇ ଯୋଉ କେଳଙ୍କାରୀରେ ଗୋଟେ ବଡ ରାକେଟ କାମ କରୁଛି ବୋଲି ଆମେ ଧରି ନେବାକୁ ପଡିବ। କାରଣ ଏ ରାକେଟ ଯଦି କାମ କରୁନଥାନ୍ତା, ତାହେଲେ ଆପଣ ବୁଝି ଜନସାଧାରଣ, ଯୋଉ ଦର୍ଶକ ମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ମୁଁ ଯେ ଯଦି ରାକେଟ କାମ କରୁନଥାନ୍ତା, ତାହେଲେ 2 ମାସ ତଳେ ଯୋଉ
2 ମାସ ତଳେ ଯୋଉ ଯେତେବେଳେ ନ୍ୟୁଜ୍ ହେଇଥିଲା ଏବଂ ନ୍ୟୁଜ୍ର ପ୍ରଭାବଟା କିଛି ପଡ଼ିଥାନ୍ତା।
କିଛି ପ୍ରଭାବ, ହଁ, ପ୍ରଭାବ ପଡିଥାନ୍ତା। ଏର ଇନଭେଷ୍ଟିଗେସନ ହେଲା, ଇନଭେଷ୍ଟିଗେସନର କଣ ସତ୍ୟାସତ୍ୟ ଆସିଲା, ସେଟା ବି ପ୍ରକାଶିତ ହେଇଥାନ୍ତା। ସେ ବି ଚାପି ହେଇଗଲା।
ଆଚ୍ଛା,
ଅନୁମେୟ ହଉଛି, ଏଥିରୁ ସ୍ପଷ୍ଟ ଅନୁମେୟ ହଉଛି ଡକ୍ଟର ତାପସଙ୍କ ମୁଣ୍ଡ ଉପରେ କାହାର ଗୋଟେ ଅଦୃଶ୍ୟ ହାତ ରହିଛି, ନହେଲେ ଏମିତି ହେଇପାରିବ ନାହିଁ।
ଆଚ୍ଛା, ଏଇ ଯୋଉ 2 ମାସ ତଳେ ଏଡିଏମ୍ ତଦନ୍ତ କରିଥିଲେ, ତଦନ୍ତ ରିପୋର୍ଟ କ'ଣ ଆସିଲା, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏ ବିଷୟରେ କେହି ଜନସାଧାରଣଙ୍କୁ ଅବଗତ କରାଗଲା କି? କୌଣସି ସରକାରୀ ଅଧିକାରୀ କରିଛନ୍ତି?
ନାଇଁ, କୌଣସି ଆମେ ତାଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କୁ ଯୋଗାଯୋଗ କରିବାରେ ଆମେ ବିଫଳ ହେଇଛୁ। ବର୍ତ୍ତମାନ ଆମକୁ ଧରି ନେବାକୁ ପଡିବ ଯେ ସରକାରଙ୍କର ଜିନିଷକୁ ଆମେ ଆତ୍ମସାତ କରିବାର ଯୋଜନାରେ ବର୍ତ୍ତମାନ ପ୍ରଶାସନ ଲାଗି ପଡିଛି।
ତା ମାନେ ଯେତେବେଳେ ଆମେ କହିପାରିବା, ଯେତେବେଳେ ସରକାରୀ ସୁବିଧା ସୁଯୋଗ ପାଇଁ ସାଧାରଣତଃ ରୋଗୀଟିଏ ଯେତେବେଳେ ସରକାରୀ ସୁବିଧାର ସୁଯୋଗ ପାଇବା କଥା, ସେ ଜାଗାରେ ସରକାର କା ମାଲ ଦରିଆ ମେ ଡାଲ।
ହଁ, ଏଇ ସରକାରଙ୍କ ମାଲ ଦରିଆ ଡାଲ, ଏଇ ନୀତିରେ ବର୍ତ୍ତମାନ ଘରୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲୁଛି ବୋଲି ଆମେ ଧରି ନେବାକୁ ପଡିବ।
ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖିଛୁ କୋରେଇରେ ସ୍ୱାସ୍ଥ୍ୟ ସେବାକୁ ନେଇକି ଅନେକ ଅଭିଯୋଗ ଆସେ, ଅନେକ ପ୍ରକାର ଅଭିଯୋଗ ଆସେ ଯେ ସ୍ୱାସ୍ଥ୍ୟ ସେବା ସଠିକ ଭାବରେ ମିଳୁନି, ସଠିକ ଭାବରେ ରୋଗୀମାନଙ୍କୁ ସୁବିଧା ସୁଯୋଗ ମିଳିପାରୁନି। କିନ୍ତୁ ଏଭଳି କୋରେଇ ଭଳି ଅଞ୍ଚଳରେ ଇଏ ପ୍ରକାର ଘଟଣା କାହିଁକି ସ୍ଥାନୀୟ ଲୋକପ୍ରତିନିଧି ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ?
ପ୍ରଥମେ ଆମେ ଦାୟୀ କରିବା ସ୍ଥାନୀୟ ଜନସାଧାରଣ ମାନେ ଏ ବିଷୟରେ ଅବଗତ ହେଇପାରୁନାହାନ୍ତି। ସ୍ଥାନୀୟ ଏବଂ ଲୋକପ୍ରତିନିଧି କହିଲେ ବି ତାଙ୍କର କିଛି ଫଳ ମାନେ ଫଳପ୍ରଦ ପଡୁନି। ଏଠି ସବୁ ମିଲି ଭଗତ ପାଇଁ ଚାଲିଛି ବୋଲି ଆମକୁ ଧନ୍ୟବାଦ।
ସମସ୍ତେ ଏଠି ମିଲି ଭଗତରେ ଚାଲିଛି କହିବା। କୋରେଇର ପ୍ରଶାସନିକ ସେବା ହଉ, ସେ ସ୍ୱାସ୍ଥ୍ୟ ସେବା ହଉ, ସବୁକିଛି ଏଠି ମିଲି ଭଗତରେ ଚାଲିଛି। କିନ୍ତୁ ଏଠି ଓଡ଼ିଆ ନ୍ୟୁଜ୍ ଆପଣମାନଙ୍କୁ କହି ରଖୁଛି ସ୍ପଷ୍ଟ ଭାବରେ, ଏ ମିଲି ଭଗତକୁ ଓଡ଼ିଆ ନ୍ୟୁଜ୍ କେବେ ବି ବରଦାସ୍ତ କରିବନି। ଲୋକଙ୍କ ସମସ୍ୟାକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବ ଏବଂ ଲୋକଙ୍କ ସହିତ ଠିଆ ହେବ ଏବଂ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ। ଧନ୍ୟବାଦ ପ୍ରମୋଦ।
ଧନ୍ୟବାଦ ସାର୍।
ସରିଛି ପଞ୍ଚାୟତ ନିର୍ବାଚନ, ଘୋଷଣା ମଧ୍ୟ ହୋଇଯାଇଛି ପ୍ରାର୍ଥୀମାନଙ୍କର ନିର୍ବାଚନୀ ଫଳାଫଳ ଏବଂ ତାପରେ ପରେ ଘୋଷଣା ହୋଇଛି ପୌର ନିର୍ବାଚନର ତାରିଖ ଏବଂ ପୌର ନିର୍ବାଚନକୁ ନେଇ ବେଶ ଚଳଚଞ୍ଚଳ ହୋଇଛି ରାଜନୈତିକ କ୍ୟାମ୍ପ। ଗତକାଲି ରାଜ୍ୟର କଂଗ୍ରେସ ଘୋଷଣା କରିଛି ଭୁବନେଶ୍ୱର ପାଇଁ ମେୟରଙ୍କ ନାଁ ଏବଂ ପୂର୍ବରୁ ମଧ୍ୟ ଗୋଟିଏ ଦିନ ପୂର୍ବରୁ ଘୋଷଣା ହୋଇସାରିଛି କଟକର ମେୟର ପଦବୀ। ଏସବୁ ଭିତରେ ଗତକାଲି କଂଗ୍ରେସ ମଧ୍ୟ 30 ଜଣ କର୍ପୋରେଟର ଯେଉଁମାନେ ଆଶାୟୀ ଅଛନ୍ତି, କର୍ପୋରେଟର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିସାରିଛି ଏବଂ ଆଜି ବିଜେଡି ତାର କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ପାଇଁ ତିନୋଟି ସହର ପାଇଁ ମେୟରଙ୍କ ନାଁ ଘୋଷଣା କରିସାରିଛି। କଟକରୁ ସୁଭାଷ ସିଂ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ହୋଇଥିବା ବେଳେ ଭୁବନେଶ୍ୱରରୁ ସୁଲୋଚନା ଦାସ ମେୟର ପ୍ରାର୍ଥୀ ହୋଇଛନ୍ତି ଏବଂ ବ୍ରହ୍ମପୁରରୁ ସଂଘମିତ୍ରା ଦଳେଇ ମେୟର ପ୍ରାର୍ଥୀ ଅଛନ୍ତି। ନ୍ୟୁଜ୍ ଡାଏରୀକୁ ଏଇଠି ରଖୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
Press the subscribe button to stay updated.